ସୌମିତ୍ର, ଯେଭଳି ଭାବରେ ବର୍ତ୍ତମାନ ସୂଚନା ରହିଛି ଯେ ରଥ ନିର୍ମାଣ କାମ ଆରମ୍ଭ ହୋଇନାହିଁ, ସରକାରଙ୍କ ବିଧିବଦ୍ଧ ଅନୁମତିକୁ ଅପେକ୍ଷା ରହିଛି, କଣ ରହିଛି ଆଜିର ଦୃଶ୍ୟ?
ଏହି ଅବସରରେ ଆଜି ରଥ ଖଳାରେ ଗୁଜ ଅନୁକୂଳ ହେବାର ବିଧି ରହିଥିଲା, କିନ୍ତୁ ଯେହେତୁ ସରକାରଙ୍କର ନିର୍ଦ୍ଦେଶନାମା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଆଜି ମଧ୍ୟ ଆରମ୍ଭ ହୋଇପାରିନାହିଁ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ମହାରଣା ସେବକ ମାନେ ରଥ ଖଳାରେ ବସି ରହିଥିଲେ ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ ରଥ ଖଳାର, ଯେଉଁଠିକି ଗତକାଲିର ଦୃଶ୍ୟ ଯାହା ଥିଲା ଆଜି ମଧ୍ୟ ସମାନ ଦୃଶ୍ୟ ରହିଛି। ଏବଂ ଗତକାଲି ମହାରଣା ସେବକମାନେ ଥିଲେ, କିନ୍ତୁ ଆଜି ରଥ ଖଳାରେ ସେ ଯେଉଁ ରଥ ନିର୍ମାଣ ପାଇଁ ଯେଉଁ ସେବକମାନେ ସେମାନେ ଉପସ୍ଥିତ ରହିନାହାନ୍ତି, କିନ୍ତୁ ରଥ ଖଳାରେ ରଥ କାଠ ମହଜୁଦ ହୋଇ ରହିଛି। ତେଣୁ ଯେତେବେଳେ ବି ନିର୍ଦ୍ଦେଶ ଆସିବ ସେତେବେଳେ ସେମାନେ କାର୍ଯ୍ୟ କରିବେ ବୋଲି ଯାହା ସୂଚନା ରହିଛନ୍ତି। କିନ୍ତୁ ଗତକାଲି ମଧ୍ୟ ଆମେ ମହାରଣାମାନଙ୍କ ସହିତ ଏ ସଂକ୍ରାନ୍ତରେ ମଧ୍ୟ ରଥ ନିର୍ମାଣ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଥିଲୁ ଏବଂ ସେମାନେ ଯାହା କହିଥିଲେ ଯେ ଆଜି ଯେହେତୁ ଗୁଜ ଅନୁକୂଳର ଗୋଟେ ବିଧି ରହିଛି, ତାଙ୍କ ସେମାନଙ୍କର ଯେଉଁ ରଥ ନିର୍ମାଣ କରିବାର ଯେଉଁ ପ୍ରକ୍ରିୟା ରହିଛି, ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଥାନ୍ତି ଏବଂ ଆଜି ଗୁଜ ଅନୁକୂଳ କରିଥାନ୍ତି। ଭଉଁରୀ ତିଥିରେ ତିନୋଟି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ ସଂଗ୍ରହ ସଂଯୋଗ କରିବାର ବିଧି ରହିଛି ଏବଂ ସେଦିନ ମଧ୍ୟ ଆଜ୍ଞାମାଳ ଆସିଥାଏ ମହାପ୍ରଭୁଙ୍କ ନିକଟରୁ। ତେଣୁ ଏଇ ଯେଉଁ ବିଧି ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ସୋପାନ ରହିଛି, ସେ ସୋପାନରେ କେଉଁଠି ନା କେଉଁଠି ବ୍ୟତିକ୍ରମ ଦେଖାଯାଇଛି ଏବଂ କେବଳ ମହାରଣାମାନଙ୍କ ସହିତ 2 ଦିନ ତଳେ ଆଲୋଚନା କରିଥିଲେ ଏବଂ ନୀତି ପ୍ରଶାସକ ଯେ ଆପଣମାନେ ପ୍ରସ୍ତୁତ ହୋଇ ରହିଥାନ୍ତୁ, ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ନିର୍ଦ୍ଦେଶ ଆସିବ ସେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଁ ଏଠି ସୂଚନା ଦେବାକୁ ଚାହେଁ, ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି ଯେ ରଥ ନିର୍ମାଣ ପାଇଁକି ପ୍ରକ୍ରିୟା ପାଇଁକି ଅନୁମତି ମଗାଯାଇଛି ଏବଂ ସେ ବର୍ତ୍ତମାନ ସରକାରଙ୍କ ନିକଟରେ ଅନୁମତି
ସୌମିତ୍ର, କିନ୍ତୁ ଯେତେ ବିଳମ୍ବ ହେବ ସେତେ ଅଧିକ ଚାପ କାରିଗରଙ୍କ ଉପରେ ରହିବ, ସେମାନଙ୍କୁ ଡବଲ ସିଫ୍ଟରେ କାମ କରିବା ପାଇଁ ପଡ଼ିବ, ଯଥାଶୀଘ୍ର କାମ ସାରିବା ପାଇଁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ତୁମ୍ଭ କାମ ସରିବା କଥା, କିନ୍ତୁ ଏବେ ରଥ ନିର୍ମାଣ କାମ ଆଦୌ ଆରମ୍ଭ ହୋଇନି, ତ ଇଏ ଗୋଟେ ଚାପ ରହିବ କି କାରିଗରଙ୍କ ଉପରେ ଯଦି ବିଳମ୍ବରେ ଆରମ୍ଭ ହେଉଛି?
ସମୟ ଅକ୍ଷୟ ତୃତୀୟ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନେତ୍ର ଉତ୍ସବ ଦିନ ପର୍ଯ୍ୟନ୍ତ, ତେଣୁ ସେଇ ସମୟ ଭିତରେ ରଥ ନିର୍ମାଣ କରାଯାଇଥାଏ। ଏବଂ ଇଏ କେଉଁ ଛୋଟ ରଥ ନିର୍ମାଣ କରିବାର ବା କୌଣସି ଖେଳଣା ନିର୍ମାଣ କରିବାର ପ୍ରକ୍ରିୟା ନୁହଁ, ଇଏ ବିଶାଳ ରଥ ନିର୍ମାଣ କରିବା ପ୍ରକ୍ରିୟା। 3 ଗୋଟି ରଥ ପୁଣି ନିର୍ମାଣ କରାଯାଇଥାଏ, ସବୁ ବର୍ଷ ନୂଆ କାଠରେ ଏହାକୁ ନିର୍ମାଣ କରାଯାଇଥାଏ। ତେଣୁ ନୂଆ କାଠକୁ କାଟି କରି ତାକୁ ନୂତନ ରୂପ ଦେଇ ତାକୁ ରଥ ନିର୍ମାଣ କରିବା ପ୍ରକ୍ରିୟା ବେଶ କଠିନ ଅଟେ ଏବଂ ବେଶ ସମୟ ସାପେକ୍ଷ ମଧ୍ୟ ଅଟେ। ତେଣୁ ଯେହେତୁ ଅକ୍ଷୟ ତୃତୀୟା ଠାରୁ ରଥ କାମ ବନ୍ଦ ହୋଇ ରହିଛି ଏବଂ ଲକଡାଉନ ଯୋଗୁଁ ଏ ପ୍ରକ୍ରିୟା ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଜି ସୁଦ୍ଧା ମଧ୍ୟ ରଥ ନିର୍ମାଣ କାର୍ଯ୍ୟ କରାଯାଇ ନାହିଁ, ତ ଇତିମଧ୍ୟରେ ପ୍ରାୟ 10 ଦିନରୁ ଅଧିକ ସମୟ ଅତିବାହିତ ହୋଇଗଲାଣି। ତେଣୁ ନିହାତି ପକ୍ଷେ ମହାରଣାମାନେ ଚାପରେ ରହିଛନ୍ତି ଏବଂ ମହାରଣାମାନେ ମଧ୍ୟ ସେମାନେ ସିଧାସଳଖ ମଧ୍ୟ କହିଛନ୍ତି ଯେ ଯେତେ ଶୀଘ୍ର ଯଦି ସେମାନଙ୍କୁ ଅନୁମତି ନ ଦିଆଯାଏ ରଥ ନିର୍ମାଣ କାର୍ଯ୍ୟ ପାଇଁକି, ତାହେଲେ ସେମାନେ ଏହା କରିବା, ରଥ କମ୍ପ୍ଲିଟ୍ କରିବା ବା ନିର୍ମାଣ ପ୍ରକ୍ରିୟା ଶେଷ କରିବା ତାଙ୍କ ପକ୍ଷେ କଷ୍ଟକର ମଧ୍ୟ ହୋଇଯିବ। ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର।
ନିହାତି ବହୁତ ବହୁତ ଧନ୍ୟବାଦ ସୌମିତ୍ର ସବିଶେଷ ସୂଚନା ପାଇଁ। ସୌମିତ୍ର ଯେଭଳି ଭାବରେ କହୁଥିଲେ ଯେ କାରିଗରମାନେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ଅନୁମତି ମିଳୁଛି, ଯେତେ ଶୀଘ୍ର ଅନୁମତି ମିଳିବ ସେତେ ଜଲ୍ଦି କାମ ଆରମ୍ଭ ହେବ ଏବଂ ଚାପ ରହିବ ନାହିଁ ଯେ ଜଲ୍ଦି କାମ ସାରିବାର ଅଛି ଏବଂ ଏ ସମୟ ସାପେକ୍ଷ ରହିବ।